ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଆଲୋଚନା କରିବା UGC NET exam 2013 ମସିହା ଡିସେମ୍ବର ସାର୍କିଲ୍ରେ ଆସିଥିବା କିଛି ପ୍ରଶ୍ନ। ଆମେ ଏ ସାର୍କିଲ୍ ଆସିଥିବା ପ୍ରଶ୍ନକୁ ଆମେ ଦୁଇଟି ପାର୍ଟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଫ୍ରେଣ୍ଡ, ଗୋଟେ ଦେଖିନେବା କ'ଣ ରହିଛି ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମ ପ୍ରଶ୍ନ, ଠ କି ଧରଣର ଧ୍ୱନି? ଅପସନ୍ ଦେଇଛି ଦନ୍ତ୍ୟ, ଓଷ୍ଠ୍ୟ, କଣ୍ଠ୍ୟ, ମୂର୍ଧନ୍ୟ। ଉତ୍ତରଟି ହେବ ଅପସନ୍ ଡି, ମୂର୍ଧନ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କାହାକୁ ସନ୍ଧ୍ୟକ୍ଷର କହନ୍ତି? ଅପସନ୍ ଦେଇଛି ଅ, ଇ, ଆ, ଐ। ଉତ୍ତରଟି ହେବ ଐ ହେଉଛି ସନ୍ଧ୍ୟକ୍ଷର, ଯାହାକୁ ଆମେ ସଂଯୁକ୍ତାକ୍ଷର ମଧ୍ୟ କହିଥାଉ। ଦୁଇଟି ଅଛି ସନ୍ଧ୍ୟାକ୍ଷର, ଔ ଏବଂ ଐ। ପରବର୍ତ୍ତୀ ପ୍ରଶ୍ନ, ଗୁହାଲ ଶବ୍ଦର ମୂଳ କେଉଁଟି? ଉତ୍ତରଟି ହେବ ଗୋଶାଲ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଅଣସର ଘରେ ଥିବା ବେଳେ ଭକ୍ତମାନେ କାହାକୁ ଦର୍ଶନ କରନ୍ତି? ଉତ୍ତରଟି ହେବ ଅଲାରନାଥ। ପରବର୍ତ୍ତୀ ପ୍ରଶ୍ନ, କବି କି ଶବ୍ଦ? ଉତ୍ତରଟି ହେବ ପର୍ତ୍ତୁଗୀଜ ଶବ୍ଦ। ଶିଶୁବେଦ କି ଧରଣର ଗ୍ରନ୍ଥ? ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍, ଏହା ବ୍ରହ୍ମଜ୍ଞାନ ମୂଳକ ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନ, ଛତର ଯାତ୍ରା କେଉଁଠାରେ ଅନୁଷ୍ଠିତ ହୁଏ? ଉତ୍ତରଟି ହେବ ଭବାନୀପାଟଣା, କଳାହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ପୁତ୍ରର ମଙ୍ଗଳ କାମନା କରି ମାଆମାନେ କେଉଁ ଓଷା ପାଳନ କରନ୍ତି? ଉତ୍ତରଟି ହେବ ଦ୍ୟୁତିବାହନ ଓଷା। ପୁତ୍ରର ମଙ୍ଗଳ କାମନା କରି ମାଆମାନେ ଦ୍ୟୁତିବାହନ ଓଷା ପାଳନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେବୀ ମାସ କେଉଁ ମାସକୁ କୁହାଯାଏ? ତ ଉତ୍ତରଟି ହେବ ଏହା ଆଶ୍ବିନ। ଆଶ୍ବିନ ମାସକୁ ଦେବୀ ମାସ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଘୁମୁରା ନୃତ୍ୟ ମୁଖ୍ୟତଃ କେଉଁଠାରେ ପରିଲକ୍ଷିତ ହୁଏ? ଉତ୍ତରଟି ହେବ କଳାହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, କର ସାଧୁ ଜନମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। ଏହା ହେଉଛି ପଦଟି କାହାର? ଯାହା ଦୀନକୃଷ୍ଣ ଦାସଙ୍କ ରସ କଲ୍ଲୋଳ କାବ୍ୟରୁ ସଂଗୃହୀତ ହୋଇଛି। ଦେଖ, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଉତ୍ତରଟି ହେବ ପଦ୍ମାବତୀ ପରିଣୟ ତାଙ୍କ ରଚନା ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ବଜ୍ରବଲି କବିତା ଲେଖିଛନ୍ତି? ଉତ୍ତରଟି ହେବ ତାହେଲେ ମାଧବୀ ଦାସ ବଜ୍ରବଲି କବିତାଟି ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ଗ୍ରନ୍ଥ କେଉଁଟି? ତାଙ୍କ ଗ୍ରନ୍ଥଟି ହେଉଛି ଯୁଗଲ ରସାମୃତ ଲହରୀ। ଛାତି ପଥର କରିବା ରୂଢ଼ିର ଅର୍ଥ କ'ଣ? ଉତ୍ତରଟି ହେବ ସବୁ ସହିଯିବା। ପରବର୍ତ୍ତୀ ପ୍ରଶ୍ନ, ସାରଳାଙ୍କ ଚଣ୍ଡୀପୁରାଣର ଅନ୍ୟ ନାମ କ'ଣ? ଉତ୍ତରଟି ହେବ ଦେବୀ ଭାଗବତ। କେଉଁଟି ଅଭିମନ୍ୟୁଙ୍କ ରଚନା? ଏହାର ଉତ୍ତରଟି ହେବ ପ୍ରେମ ଚିନ୍ତାମଣି ହେଉଛି ଅଭିମନ୍ୟୁଙ୍କ ରଚନା, ଅଭିମନ୍ୟୁ ସାମନ୍ତସିଂହାର। ପରବର୍ତ୍ତୀ ପ୍ରଶ୍ନ, ବୈଦେଶ୍ୟ ବିଳାସ ଛାନ୍ଦ ସଂଖ୍ୟା କେତେ? ଉତ୍ତରଟି ହେବ ଏହା 52 ଛାନ୍ଦ। ହେଲା। ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ମାଉସୀ ମାଙ୍କ ନାମ କ'ଣ? ଉତ୍ତରଟି ହେବ ଅର୍ଦ୍ଧାସନୀ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କି ନାରଖାର, ଏହା କି ପ୍ରକାର ଚଉତିଶା? ଏହା ହେଉଛି ମନବୋଧ ଚଉତିଶା, ଏହା ଭକ୍ତଚରଣ ଦାସଙ୍କର। ପ୍ରତି ପ୍ରଶ୍ନ, କିଶୋର ଚନ୍ଦାନନ୍ଦ ଚମ୍ପୁ କେଉଁ ରୀତିରେ ରଚିତ? ଉତ୍ତରଟି ହେବ ଏହା ଚଉତିଶା ରୀତିରେ ରଚିତ ହୋଇଛି କିଶୋର ଚନ୍ଦାନନ୍ଦ ଚମ୍ପୁ, କବିସୂର୍ଯ୍ୟ ବଳଦେବ ରଥଙ୍କର। ଗୁଣ୍ଡିଚା ବିଜେ ରଚୟିତା ପ୍ରଣେତା କିଏ? ଏହା ହେବ ଗୁଣ୍ଡିଚା ବିଜେ ରଚୟିତା ହେଉଛନ୍ତି ବ୍ରଜନାଥ ବଡ଼ଜେନା। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସମ୍ପର୍କ ନିର୍ଭର କର। ଦେଖନ୍ତୁ, ତାହେଲେ ଏଇଟା ହେଇଯିବ କ'ଣ ହେବ ଦେଖ। ପ୍ରଥମଟା ହେଉଛି ଦେଖ ଯୋଡ଼ିବା ନୃସିଂହପୁରାଣ ପୀତାମ୍ବର ଦାସ, ଠିକ୍ ଅଛି। ଟୀକା ଭାଗବତ ଗୋପୀ ଦାସଙ୍କର, ପ୍ରେମ ପଞ୍ଚାମୃତ ଭୂପତି ପଣ୍ଡିତ ଏବଂ ନାମ ଚିନ୍ତାମଣି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ହେଇଗଲା ଅପସନ୍ ସିଟି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶିବ ସ୍ୱରୋଦୟ କାହାର ରଚନା? ଉତ୍ତରଟି ହେବ ଏହା ଯଶୋବନ୍ତ ଦାସଙ୍କ ରଚନା ଶିବ ସ୍ୱରୋଦୟ। କର୍ମା ନାଚରେ କେଉଁ ବାଦ୍ୟ ପ୍ରଧାନ? ଉତ୍ତରଟି ହେବ ମାଦଲ। କର୍ମା ନାଚ ଯାହା ପଶ୍ଚିମ ଓଡ଼ିଶା ସମ୍ବଲପୁର ଅଞ୍ଚଳରେ ଏହା ଆଦିବାସୀ ସମ୍ପ୍ରଦାୟ ନାଚ। ଓକେ, ପଶ୍ଚିମ ଓଡ଼ିଶାର। ପରବର୍ତ୍ତୀ ପ୍ରଶ୍ନ, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଲଇ, ଏଇ ଦୁଇ ଧାଡ଼ି କାହାର? ତ ଅପସନ୍ ଦେଇଛି ଚାରିଟି, ତ ଏହାର ଠିକ୍ ଉତ୍ତରଟି ହେବ ଏହା ଜଗନ୍ନାଥ ଦାସଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଲାବଣ୍ୟବତୀର ପୂର୍ବଜନ୍ମର ନାମ କ'ଣ? ଉତ୍ତରଟି ହେବ ଏହା ବାଞ୍ଛାବତୀ। କୁମାରବୋଧ କାହାର ରଚନା? ତ ଉତ୍ତରଟି ହେବ ଫ୍ରେଣ୍ଡସ୍, କୁମାରବୋଧ ହେଉଛି ଶିଶୁ ଅନନ୍ତ ଦାସଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧର୍ମ ସହିତ ପରକୀୟା ପ୍ରୀତିର ସମ୍ପର୍କ ରହିଛି? ତ ଏହା ହେବ ଉତ୍ତରଟି ଏହା ଗୌଡ଼ୀୟ ବୈଷ୍ଣବ ଧର୍ମ ସହିତ ପରକୀୟା ପ୍ରୀତିର ସମ୍ପର୍କ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରବୋଧ ଚନ୍ଦ୍ରିକା କି ଧରଣର ପତ୍ରିକା? ଏହା ହେଉଛି ପ୍ରବୋଧ ଚନ୍ଦ୍ରିକା, ଏହା ଏକ ମିଶନାରୀ ପତ୍ରିକା। କେଉଁଟି ଭୁଲ? ତ ଦେଖନ୍ତୁ, ଅଭିମନ୍ୟୁ ବାହାଗୀତ ଠିକ୍ ଅଛି, ଭକ୍ତଚରଣ ଡାକ ଠିକ୍ ଅଛି, ଭୀମ ବିଶ୍ୱ ଠିକ୍ ଅଛି, ଶାରଳା ଦାସ ଏଇଟା ହେଉଛି ଭୁଲ। କାହିଁକି କହିଲ? କିଶୋର ଚନ୍ଦ୍ର ଚମ୍ପୁ ରଚୟିତା ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଅଛି? ଉପପୁରାଣ ଓ ମହାପୁରାଣ ମିଶି କେତୋଟି? ଏହା ହେଉଛି 36ଟି। ହେଲା, ଉପପୁରାଣ 18ଟି, ମହାପୁରାଣ 18ଟି, ମିଶି 36ଟି ଅଛି। ପରବର୍ତ୍ତୀ ପ୍ରଶ୍ନ, ଚତୁର ବିନୋଦ କେଉଁ କେଉଁ ବିନୋଦରେ ରହିଛି? ତ ଏହାର ଉତ୍ତରଟି ହେବ ଫ୍ରେଣ୍ଡ, ଉତ୍ତରଟି ହେବ ପ୍ରଥମ ହେଉଛି ହସ, ରସ, ନୀତି, ପ୍ରୀତି, ଏହିପରି ଚାରିଟି ବିନୋଦ ରହିଛି ଚତୁର ବିନୋଦରେ। ତ ଫ୍ରେଣ୍ଡସ୍, ତ ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ 2013 ମସିହା ଡିସେମ୍ବର ସାର୍କିଲ୍ ଆସିଥିବା ଓଡ଼ିଆ ନେଟ୍ ପେପରର କିଛି ପ୍ରଶ୍ନ। ଆଶା କରୁଛି ଆପଣମାନଙ୍କୁ ମୁଁ ସଠିକ୍ ଉତ୍ତରଟା ଦେଇଥିବି। ଯଦି ଆପଣମାନଙ୍କ କୌଣସି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ କରିକି କମେଣ୍ଟ କରିପାରିବେ, ଯାହାର ଉତ୍ତର ରଖିବା ପାଇଁ ମୁଁ ଆପଣମାନଙ୍କ ପାଖରେ ମୁଁ ଚେଷ୍ଟା କରିବି। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥି ସେୟାର କରିଦିଅନ୍ତୁ ଏବଂ ଏ ଯେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you, thanks for this watching this video.